ନରସିଂହପୁର କଳିଙ୍ଗଟିଭି ସାମ୍ବାଦିକ ବାପୁ ବିଶ୍ୱାଳଙ୍କ ନାଁରେ ନରସିଂହପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। କିଛିଦିନ ତଳେ ସାମ୍ବାଦିକ ବାପୁ ବିଶ୍ୱାଳ ନିଜ ଗ୍ରାମ ଅଲରାରେ ଏକ ଦାନ ଉତ୍ସବ ପାଳନ କରୁଥିଲେ। ଅନ୍ୟକୁ ଦାନ କରି ନିଜ କାମରେ ନିୟୋଜିତ କରୁଥିବା କିଛି ବ୍ୟକ୍ତିଙ୍କର ହଜାର ହଜାର ଟଙ୍କା ବାକି ରଖିଥିବା ବନ୍ଧୁହୁଡ଼ା ଗ୍ରାମ ପ୍ରକାଶ ସେଠୀ ନରସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଗୋଟେ ଭଡ଼ାରେ ଯାଇଛି, ମୋତେ ଫୋନ୍ କରିକି ସୋଦାବନା କଲେ, ଅଶ୍ଳୀଳ ଭାଷାରେ ସୋଦାବନା କଲେ। ଆଉ ସେଇଠି ଏମିତି ସୋଦାବନା କଲେ, ମୁଁ କହିଲି, ଭାଇ, ମୁଁ ଆଉ ତୁମର ଭଡ଼ା କରିପାରିବି ନାହିଁ। ତାପରେ ସେ ରାଗରେ ମୋ ଘରେ ଆସିକି ମୋ ବାପା ମାଆଙ୍କୁ, ମୋ ସ୍ତ୍ରୀକୁ ସୁଦାବନା କରିକି ଦଳା ଚମକା କରିଛନ୍ତି ଯେ ମୁଁ ଆଜି ଥାନାରେ ଏଫଆଇଆର୍ ଦେଇଦେବି।
ଅନୁରୂପ ଭାବେ ସୋମବାର ଆଉ ଏକ ଭଡ଼ା ନେବାକୁ ସାମ୍ବାଦିକ ବାପୁ ବିଶ୍ୱାଳ ପ୍ରକାଶଙ୍କୁ ତାଙ୍କର ବନ୍ଧୁହୁଡ଼ା ସ୍ଥିତ ବାସଭବନରେ ପହଞ୍ଚାଇ ଆଉ ଏକ ଭଡ଼ା ନେବାକୁ ଧମକାଇଥିଲେ। ପରେ ପ୍ରକାଶଙ୍କର 4000 ଟଙ୍କା ବାକି ରଖିଥିବାରୁ ସେ କହିଲେ, ବାକି ଟଙ୍କା ଦିଅ, ମୁଁ ତେଲ ପକାଇ ଯିବି। ପରେ ସାମ୍ବାଦିକ ଜଣକ ପାଖରେ ଟଙ୍କା ନଥିବାରୁ ହଠାତ୍ ରାଗିଯାଇ ପ୍ରକାଶଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏପରିକି ସେ ଦୁଇ ପଇସା ରୋଜଗାର କରୁଥିବା ଅଟୋକୁ ଜାଳିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ପ୍ରକାଶ ଓ ତାଙ୍କ ବାପା ଫକୀର ସେଠୀଙ୍କୁ ମଧ୍ୟ ଜାତିକୁ ନେଇ ବିଭିନ୍ନ ଭାଷାରେ ଅଶ୍ଳୀଳ ଗାଳିଗୁଲଜ କରିଥିବା ମଧ୍ୟ ଏତଲାରେ ଦର୍ଶାଇଛନ୍ତି ପ୍ରକାଶ। Bureau report, Metro TV Odisha.